ବାଲିଗୁଡ଼ା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ଗତକାଲି ରାତିରେ ଦଣ୍ଡପଦର ଗାଁରେ ପୋଲିସର ଅଚାନକ ଚଢ଼ାଉ ଓ ପୋଲିସ ଲାଠିଚାର୍ଜକୁ ନେଇ ଉତ୍ତେଜନା। ପୋଲିସ ମାଡ଼ରେ ନାବାଳକ ସମେତ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଆଜି ସକାଳୁ ଦଣ୍ଡପଦର ଗାଁରେ ଉତ୍ତେଜନା ଦେଖାଦେଇଛି। ଦଣ୍ଡପଦର ଗାଁ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ କାହିଁକି ମାଡ଼ ମାରିଛି ଏହାର ତଦନ୍ତ ଦାବି କରିବା ସହ ଆହତ ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି।
ଗାଁରେ ଗୋଟେ ଗହଳି ହେଇଥିଲା, ମୁଁ ଯାଇକି ଠିଆ ହେଇଥିଲି, ଜାଣିନା ସେ ବିଷୟରେ କିଛି। ପୁଲିସ ଆଇବା ଲୋକ ମୋତେ ବାଡ଼େଇଲେ, ମଦ ପାଣି ପିଇଥିଲି, ଲାଠି ସାଠି ସବୁ ଛାଡ଼ିକି ଯାଇଛି ତାକୁ, ମାନେ 10-15 ଜଣଙ୍କୁ ପିଟୁଛନ୍ତି।
ରାତି ଅଧରେ କ'ଣ ଗଣ୍ଡଗୋଳ ହେଲେ ଆମେ କିଛି ଜାଣିନୁ, କିନ୍ତୁ ପୁଲିସ ଆଇଲା ନକ ଲାଠି ଚାର୍ଜ କଲେ ସାହିରେ। କିଛି ପଚାର ନାହିଁ, ପଚରି ନାହିଁ, କିଛି ନାହିଁ। ସେ ଘାଇକି ଗାଧେଇ ଗଲେ, କାହିଁକି ଗାଧେଇ ଗଲେ, କିଏ ତାକୁ ଅଭିଯୋଗ କଲା, କିଏ ତାକୁ ନାଞ୍ଚ ଦେଲା ପୁଲିସ କି, ପୁଲିସ କିଏ ନାଚ ଦେଇକିରି ପରା ସେ ପୁଲିସ ଆଇଲା ନକ କିଛି ବିଚାର ନାହିଁ, କିଛି ନାହିଁ। ମୋର କଲେଜ ପିଲାକୁ ପିଠି ଫଟେଇକି ମାରିଛନ୍ତି, ଆଉ ଗୋଟେ ପିଲା ପାଗଳ ପିଲା ଗୋଟେ ମୁଣ୍ଡ ଫଟେଇ ବାଡ଼େଇଛନ୍ତି ପୁଲିସ ମାନେ ମଦ ପିଇକି ଆଇକିରି। ଆଉ ପୁଲିସ ବାଡ଼ି ବି ଆମ ପାଖରେ ପ୍ରମାଣ ଅଛି। ଆମର ନ୍ୟାୟ ନ ମିଳିଲା ଯାଏ ଆମେ ଏଠି ବସିଥିବୁ, ଆମ କ୍ଷତିପୂରଣ ଦେବେ।